ମୁଁ ଏବେ ବନାଉଛି। ଯେହେତୁ ମୁଁ କମ୍ପାନୀ ପଳାଉଛି ଆଉ ମୋତେ ସମୟ ହେଉନି। କମ୍ପାନୀ ସବୁବେଳେ ସକାଳୁ ଉଠିବ, ରୋଷେଇ କରିବ, ଡ୍ୟୁଟି ଯିବା ବାଙ୍ଗଲୋରରେ। ତ ଇଏ ହେଉଛି ନୀତିଦିନିଆ କାମ। ଆଉ ବହୁତ ଦିନ ପରେ ମୋତେ ସୁଯୋଗ ମିଳୁଛି ପୁଣି ଆଉ ଏକ ଭିଡ଼ିଓ ବନେଇବା ପାଇଁ। ତ ପୁରୀ ଆଉ ଏପଟେ ଗୋଟେ ଦେଇଛି ଚଟଣି ଦେଇଛି, ଏପଟେ ଗୋଟେ ଚଟଣି ଦେଇଛି, ଆଉ ଏପଟେ ଦେଇଛି ପୁରୀ ଆଉ ବରା ଦେଇଛି, ଆଉ ଏପଟେ ତରକାରୀ ଦେଇଛି। ଖାଇବା ଏବେ। ଆଉ ଏବେ ମୁଁ ପ୍ରସ୍ତୁତ କରିଦେଇଛି ଆମର ପୁରୀ ତରକାରୀ। ଯେହେତୁ ମୁଁ ଆସିଥିଲି ହ୍ୱାଇଟ୍ ଫିଲ୍ଡରୁ ଏପଟେ ବାଙ୍ଗଲୋରରୁ, ତ ସମୟ ନଥିଲା ରୋଷେଇ କରିବାକୁ। ଏପଟେ ପୁରୀ ତରକାରୀ ମୁଁ ଆଣିଥିଲି ହୋଟେଲରୁ, ଯେଉଁଟାକି ବସ୍ରୁ ଓହ୍ଲେଇଲି। ମୁଁ ବସ୍ରୁ ଓହ୍ଲେଇକି ହୋଟେଲରୁ ଆଣିଥିଲି 50 ଟଙ୍କା ଦେଇକରି। ତିନିଟା ପୁରୀ ଦେଇଛି, ପୁରୀ ଦେଇଛି ତିନିଟା ଆଉ ବରା ଗୋଟେ। ଆଉ ଯେଉଁଟାକି ମୁଁ ଅଲଗା ରୁମ୍ରେ ଥିଲି, ଏବେ ଆଉ ନୂଆ ରୁମ୍କୁ ମୁଁ ଏବେ ଆସିଛି। ଆଉ ଯେଉଁଟାକି ରୁମ୍ ରେଣ୍ଟ ବି ବାଙ୍ଗଲୋରରେ ତ ଆପଣ ଜାଣିଥିବେ, ବହୁତ ରେଟ୍ ବହୁତ ଅଧିକ ଅଛି। ଆଉ ଏମିତି ଏକୁଟିଆ ଆସିଛି। ଆଉ ପିଲାମାନେ ସବୁ ଗାଁ ପିଲା ବି ଗାଁକୁ ଯାଇଛନ୍ତି, ପିଲାମାନେ ଆସିବେ ଆଉ କିଛି ଦିନ ପରେ। ଆଉ ତ ଏବେ ମୁଁ ଅଛି ଏକା, ଆଉ କମ୍ପାନୀ ବି ଜଏନ୍ ହେଇଛି। ତ ଗୋଟେ କମ୍ପାନୀରେ କାମ କରୁଥିଲି, ସେଇଠୁ ଛାଡ଼ିକି, କମ୍ପାନୀ ରୁମ୍ ଛାଡ଼ିକି ପୁଣି ଆଉ ଏକ ନୂଆ କମ୍ପାନୀ ଜଏନ୍ ହେଇକି ପୁଣି ନୂଆ ରୁମ୍ ଏଇଟା ନେଇଛି। ନୂଆ ରୁମ୍ ନାହିଁ, ଏଠି ମୁଁ ଆଗରୁ ରହୁଥିଲି। ଆଉ ମୁଁ ଆସିଥିଲି ପୁଣି ଏ ରୁମ୍କୁ, ରୁମ୍ ଓନର୍ ଯେହେତୁ ସେତେବେଳେ ଅଲଗା ପିଲାକୁ ଏ ରୁମ୍ ଦେଇଥିଲା, ପୁଣି ମୁଁ ଏଇ ରୁମ୍କୁ ଏବେ ଆସିଛି। ପୁରୁଣା ମୁଁ ଆଗରୁ ଥିଲି, ଆଉ ଯେହେତୁ ରୁମ୍ ଖାଲି ନଥିଲା ଆଉ ମୁଁ ରିଟର୍ଣ୍ଣ ପଳେଇଥିଲି। ପୁଣି ଆଉ ଥରେ ରୁମ୍ ଖାଲି ହେଇଯାଇଛି ଏବେ। ଆଉ ଯେଉଁ ପିଲାମାନେ ଥିଲେ ଏ ରୁମ୍ରେ, ସେମାନେ ଅଲଗା ଜାଗାକୁ ପଳେଇଲେ। ଆଉ ତାପରେ ମୁଁ ଆସିଲି ଏପଟେ, ଆସିକି କମ୍ପାନୀରେ ଜଏନ୍ ହେଇକି ପୁଣି ଏ ରୁମ୍କୁ ନେଇଯାଇଛି ଏବେ। ଆଉ ଏମିତି କିଛି ଏକୁଟିଆ ଅଛି। ରୋଷେଇ ତ କରିନଥିଲି, ଆଣିଥିଲି ଜଳଖିଆ ଟିକେ, ପୁରୀ ତରକାରୀ ଖାଇଲି। ଆଉ ରୁମ୍ ନୂଆ ରୁମ୍ରେ ଟିକେ ସେଟିଂ ହେବାକୁ ଟିକେ ସମୟ ଲାଗିବ। ଆଉ ଏମିତି କିଛି ଥିଲା ରୁମ୍ର। ସେପଟେ ଦେଇଛି ରୋଷେଇ କରିବା ପାଇଁ, ଏପଟେ ଦେଇଛି ରୋଷେଇ କରିବା ପାଇଁ, ଏପଟେ ଦେଇଛି କିଚେନ୍ ରୁମ୍ ଆଉ ସିଙ୍ଗଲ୍ ରୁମ୍। ଆଉ ଏପଟେ ସବୁ ସାମାନ ଫାମାନ ରଖିବାକୁ ଦେଇଛି ଏପଟେ, ଯେଉଁଟାକି ଆପଣ ଡ୍ରେସ୍ ଫ୍ରେସ୍ ଦେଇକି। ଆଉ ସାଇଡ଼୍ରେ ଅଛି ଆଇନା, ସେଇଟା ଅଛି ଗୋଟେ ଆଇନା ଗୋଟେ ଅଛି ଏଇଟା। ଆଉ ଏଇଟା ଗୋଟେ ଅଛି ଆଇନା ଗୋଟେ ଅଛି, ଆପଣ ସେପଟେ ଆଇନାକୁ ବି ୟୁଜ୍ କରିପାରିବେ। ଆଉ ଏପଟେ ଦେଇଛି ଆଉ ସବୁ ୱାସରୁମ୍ ଏଇଟା, ଯେଉଁଟାକି ଏପଟେ ୱାସରୁମ୍ର ବି ବହୁତ ସୁବିଧା ଅଛି। ଆଉ ସବୁ ଇଂଲିଶ ୱାସରୁମ୍ ଏପଟେ। ଆଉ ଏପଟେ ୱାସରୁମ୍ରେ ବି ସବୁ ସିଷ୍ଟମ୍ ବି ବହୁତ ଭଲ ଅଛି। ଏପଟେ ଡବଲ୍ ସିଷ୍ଟମ୍ ଦେଇଛି, ଆଉ ଏପଟେ ଅନ୍ କଲେ ଏପଟେ ଉପରେ ପାଣି ପଡ଼ିବ। ସିଷ୍ଟମ୍ ତ ବହୁତ ଭଲ ଅଛି। ଆଉ ଏପଟେ ଦେଇଛି ୱାସରୁମ୍। ବନ୍ଦ କରିଦେବା, ବନ୍ଦ କରିଦେଇଛି ଏବେ। ସିଷ୍ଟମ୍ ଭଲ ଅଛି ରୁମ୍ର, ବହୁତ ବଢ଼ିଆ ସଫାସୁତୁରା ବି ଅଛି, ବହୁତ କିଛି ଭଲ ଅଛି। ଆଉ ଏପଟେ ଦେଇଛି ଗୋଟେ ଯେଉଁଟାକି ମହାପ୍ରଭୁ ଘର, କିନ୍ତୁ ମହାପ୍ରଭୁ ଏବେ ନାହାନ୍ତି। ଏପଟେ ମହାପ୍ରଭୁ ପିଣ୍ଡି କରିଛି। ଆଉ ଏପଟେ ଦେଇଛି ସବୁ ରୋଷେଇ ସାମାନ, ଯେଉଁଟାକି ଆମ ରାସନ ସାମାନ ବି ଭିତରେ ରଖିହେବ। ଏ ଭିତରେ ଦେଇଛି ଏମିତି କିଛି। ଏପଟେ ଡ୍ର ବି ଦେଇଛି, ରୋଷେଇ ସାମଗ୍ରୀ ଯାହା ବି ରଖିହେବ। ଆଉ ଏପଟେ ବି ଦେଇଛି ଗୋଟେ ଏମିତି କିଛି ରୋଷେଇ ସାମଗ୍ରୀ। ଉପରେ ଏମିତି ପ୍ଲେଟ୍ ପଡ଼ିଛି ରୋଷେଇ ପାଇଁ। ଏପଟେ ଆପଣ ଚୁଲା ରଖି ରୋଷେଇ କରିପାରିବେ। ଆଉ ଏଠି ଦେଇଛି ରୋଷେଇ ସାମାନ ସବୁ ରଖିପାରିବେ ଏମିତି। ଏଇଟା ହେଉଛି ପାଇପ୍ ଦେଇଛି ଉପରେ ଡିସୱାସ୍ ପାଇଁ। ଆଉ ଏପଟେ ବାହାରକୁ ଦେଖିବାକୁ ଗଲେ ଏମିତି ସବୁ। ସେ ପାଖରେ ଗୋଟେ ରୁମ୍ ଅଛି ସେପଟେ। ଆଉ ଏଇଟା ହେଉଛି ଛାତଟା, ରୁମ୍ ବାହାର ପଟ ଏଇଟା ଛାତ। ଏପଟେ ମୁଁ ଆଗରୁ ବସିକି ଏପଟେ ପିଲାମାନଙ୍କ ସହିତ ବହୁତ ହସ ମଜା କରୁଛୁ ଏପଟେ ବାହାର ପଟେ। ଆଉ ଇଏ ହେଉଛି ରୁମ୍ର ବାହାର ପଟ। ଏଠି ଆମେ ରିଲ୍ସ ବି ବନେଇବାର ସାଙ୍ଗମାନଙ୍କ ସହିତ, ସେପଟେ ବି ରିଲ୍ସ ବନେଇବାର ସାଙ୍ଗମାନଙ୍କ ସହିତ। ଆଉ।
ସାଙ୍ଗସାଥି କିଏ ନାହାନ୍ତି, ଅଛନ୍ତି କିନ୍ତୁ ସମୟ ନାହିଁ, ସବୁ ଡ୍ୟୁଟି ପଳାଉଛନ୍ତି। ଆଉ ଏମିତି ସବୁ ରୁମ୍ର ବାହାର ପଟ, ଏପଟେ ବାହାରେ ସବୁ ଏମିତି ସବୁ ଛୋଟ ବଡ଼ ବିଲ୍ଡିଂ ଅଛି। ଆଉ ସେପଟେ ଅଛି କମ୍ପାନୀ ଗୋଟେ। ଏଇଟା ହେଉଛି, ମୁଁ ଯିବି ଏପଟେ କମ୍ପାନୀ, ସେ କମ୍ପାନୀରେ କାମ କରିବି, ସେ ପାଖରେ ଅଛି କମ୍ପାନୀ। ଏମିତି ସବୁ ବିଲ୍ଡିଂ ସବୁ ରହିଛି ବାହାର ପଟେ, ଛୋଟ ବଡ଼ ବିଲ୍ଡିଂ ସବୁ, ବହୁତ ବଢ଼ିଆ ବଢ଼ିଆ ବିଲ୍ଡିଂ, ଜାଗା ବି ବହୁତ ବଢ଼ିଆ। ଆଉ ବାହାର ପଟେ ଗୁଆ ଗଛ, ଗୁଆ ବଗିଚା ବି ଅଛି ଗୋଟେ। ଏଇଟା ହେଉଛି ରୁମ୍ର ବାହାର ପଟ, ଆମ ରୁମ୍ର ବାହାର ପଟ ଏଇଟା। ତ ରୁମ୍ ବି ବହୁତ ବଢ଼ିଆ ଥିଲା, ସବୁ ସିଷ୍ଟମ୍ ବି ବହୁତ ବଢ଼ିଆ ଦେଇଛି। ଭଲସେ ଟିକେ ଦେଖେଇ ଦେଉଛି ସେପଟେ। ଆଉ ସେପଟେ ଅଛି ଗୋଟେ ଗୁଆ ବଗିଚା ଗୋଟେ ଅଛି ସେ ବାହାର ପଟେ। ଦେଖିବା ଗୁଆ ବଗିଚା ଏପଟେ ଝରକା ପଟୁ ଆମ୍ବ ଗଛ, ଗୁଆ ବଗିଚା ସେପଟେ ବି ପୁରା ଭରପୁର ହେଇକିରି ଅଛି। ଏପଟେ ବହୁତ ଲମ୍ବା ଲମ୍ବା ହେଇକିରି ଗୁଆ ଗଛ ସବୁ ଧାଡ଼ି ଧାଡ଼ି ହେଇକିରି ବହୁତ ବଢ଼ିଆ ଦେଖାଯାଉଛି। ଆମ୍ବ ଗଛ ବି ଅଛି। ଏମିତି କିଛି ଥିଲା। ଆଉ ଏପଟେ ଦେଖିବା, ଏଇଟା ବି ଆଲମିରା, ଯେଉଁଟାକି ଆଲମିରା ଭଳିଆ ଗୋଟେ ବଡ଼ ଗୋଟେ ଦେଇଛି। ଏପଟେ ଡ୍ରେସ୍ ପ୍ୟାଣ୍ଟ ରଖିପାରିବେ ଏପଟେ, ଆଉ ଏଇପଟେ ବି ଦେଇଛି। ପୁରା ଦୁଇ ସାଇଡ଼୍ରେ ଏମିତି ଦେଇଛି। ଏଇଟା ବହୁତ ବଢ଼ିଆ ସିଷ୍ଟମ୍ ବି ଦେଇଛି। ଆଉ ଏପଟେ ଆଇନା ଗୋଟେ ଦେଇଛି, ଆଇନା ଏମିତି କିଛି ଅଛି, ବହୁତ ବଢ଼ିଆ। ଏପଟେ ଡ୍ର ବି ଗୋଟେ ଅଛି, ଏ ଭିତରେ ଆହୁରି ଗୋଟେ ଡ୍ର ଅଛି, ଏପଟେ ବି ଗୋଟେ ଡ୍ର ଅଛି। ସିଷ୍ଟମ୍ ବହୁତ ଭଲ ଅଛି। ରୁମ୍ ଡିପୋଜିଟ୍ କହିବାକୁ ଗଲେ, ଡିପୋଜିଟ୍ ହେଉଛି ରୁମ୍ର ପ୍ରାୟ 25,000 ଡିପୋଜିଟ୍, ଆଉ ରୁମ୍ ଭଡ଼ା ହେଉଛି 6,000 ରୁମ୍ ରେଣ୍ଟ, ଏମିତି କିଛି ରହିଛି। ଆପଣ ଜାଣିଥିବେ ବେଙ୍ଗଲୋରରେ ଯେଉଁଟାକି ଟିକେ ଭଲ ରୁମ୍ ରେଟ୍ ହିଁ, ଆଉ ଏମିତି 6,000 7,000 ମାସକୁ ରୁମ୍ ରେଣ୍ଟ, ଯେଉଁଟାକି ଭଡ଼ା ଆପଣଙ୍କୁ ପଡ଼ିଯିବ। ଆଉ ରୁମ୍ ଡିପୋଜିଟ୍ 10,000 କୋଉଠି କୋଉଠି 20,000। ତ ଏ ରୁମ୍ଟି ହେଉଛି 25,000 ଡିପୋଜିଟ୍, ଆଉ ମାସକୁ ଭଡ଼ା 6,000, ଏମିତି କିଛି। ଯେହେତୁ ବହୁତ ଦୂରରୁ ମୁଁ ଆସିଛି, ଆଉ ହ୍ୱାଇଟ୍ ଫିଲ୍ଡରୁ ପୁରା ଏପଟେ ମୁଁ ମାଗିଲି, ଯେଉଁଟାକି 50 କିଲୋମିଟର ହେବ ଆସିଛି, ଆଉ ଥକି ପଡ଼ିଛି ବି ବହୁତ ଦୂର। ଯେଉଁଟାକି ମୁଁ ଟ୍ରେନ୍ରେ ଆସିଲି, ଟ୍ରେନ୍ରୁ ଆଉ ଥରେ ଲୋକାଲ୍ ଟ୍ରେନ୍ରେ ଆସିଲି, ଲୋକାଲ୍ ଟ୍ରେନ୍ରୁ ଆଉ ଥରେ ବସ୍ରେ ଆସିଲି। ତ ଯେଉଁଟାକି ମୋତେ ଲାଗିଲା ଟୋଟାଲି 50 କିଲୋମିଟର ଲାଗିଲା, ଏମିତି କିଛି। ଆଉ ଆସିଲି, ଆସିକି ପୁଣି ସେଇଠୁ ଆଉ ଥରେ 3 କିଲୋମିଟର ମୋତେ ଚାଲି ଚାଲି ଆସିବାକୁ ପଡ଼ିଲା ବ୍ୟାଗ୍ ସବୁ ଧରିକି। ଯେଉଁଟାକି ବସ୍ ଜଗିଲି, ବସ୍ ମିଳିଲାନି, ଆଉ ଅଟୋ ବି ଜଗିଲି, ଅଟୋ ବି ଆସିଲାନି, ଲେଟ୍ ହେଇଗଲା। ଆଉ ଆସିଲି, ମୁଁ କିଛି ବାଟ ଆସିଛି, ଆଉ ଥରେ ଗୋଟେ ସାଙ୍ଗ ଭେଟ ହେଇଗଲା, ବାଇକ୍ ଧରିକି ସେ ଆସୁଥିଲା, ତା ବାଇକ୍ରେ ଆଉ ଥରେ ମୁଁ ଆସିଲି। ଆସିକି ଆଉ ରୁମ୍କୁ ଏଣ୍ଟ୍ରି କଲି। ଆଉ ଯେଉଁଟାକି ମୁଁ ପୁରୀ ତରକାରୀ ଆଣିଥିଲି, ପୁରୀ ତରକାରୀ ଟିକେ ଖାଇକି ମୁଁ ରେଷ୍ଟ କଲି। ଆଉ ଏମିତି କିଛି ତ ମଣିଷ ଜୀବନରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଆଉ ବାହାରେ ସବୁଦିନ କାମରୁ ଆସିବ, ଡ୍ୟୁଟି ଯିବ, ଡ୍ୟୁଟିରୁ ଆସିବ, ରୋଷେଇ, ଏମିତି କିଛି ଲାଇଫ୍ରେ ଚାଲିଛି। ଆଉ ଯିଏକି ଟିକେ ପଇସା ବାଲା ଲୋକ, ସେମାନେ ତ କେମିତି ବି ଚଳିଯିବେ ବିଜନେସ୍ କରିକି। ଆଉ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ର ହିଁ ଆମକୁ ଜୀବନ ଅତିବାହିତ କରିବାକୁ ପଡ଼ିବ, ଏମିତି କିଛି ତ ଜୀବନ। ଆଉ ଟ୍ରାଏ କରୁଛି ପୁଣି ଆଉ ଯେଉଁଟାକି ମୁଁ ଆଗରୁ ବି ଇଚ୍ଛା ଥିଲା ମୋର ବାଙ୍ଗାଲୋରରେ ଆହୁରି କିଛି ଭଲ ଜାଗା ଯାଇକି ଯେଉଁଟାକି ମୁଁ ବ୍ଲଗ୍ କରିପାରିବି, ଯେଉଁଟାକି ଅଛି ଆମର କିଛି ଭଲ ଭଲ ଜାଗା କମ୍ପାନୀ। ତ ମୁଁ ଏବେ ପୁଣି ଡ୍ୟୁଟିରେ ଜଏନ୍ ହେଇଯିବି। ଡ୍ୟୁଟିରୁ ଜଏନ୍ ହେଇଗଲା ପରେ ମୋତେ ସମୟ ମିଳିବନି, ଭିଡ଼ିଓ ବି ମୁଁ କରିପାରିବି କି ନାହିଁ ଜାଣିନି। ତ ଯଦି ମୋତେ କେତେବେଳେ ବି ସମୟ ମିଳିବ, ସୁଯୋଗ ମିଳିବ, ଆଉ ମୁଁ ଆହୁରି ନୂଆ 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 ଜାଗା କିମ୍ବା କିଛି ଭଲ ଜାଗା ଯାଇକି ମୁଁ ଆହୁରି ଭଲ ଭିଡ଼ିଓ କରିବି। ଯେଉଁଟାକି ମୋତେ ଛୁଟି ମିଳିଲେ ମୁଁ ଛୁଟି ଟାଇମ୍ରେ ଯାଇକି କିଛି ଭିଡ଼ିଓ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଆଉ ଆଶା କରୁଛି ଆପଣମାନେ ସବୁବେଳେ ଏମିତି ଆମ ଭିଡ଼ିଓକୁ ଭଲ ପାଇବା ଦେବେ ଆଉ ଏମିତି ଆମ ସହିତ ଯୋଡ଼େଇକି ରହିଥାନ୍ତୁ ଆଉ ଆପଣମାନଙ୍କ ସପୋର୍ଟ ରହିଥାଉ। ଆଉ ଦେଖିବା ମୁଁ କ'ଣ କ'ଣ ଆସିଛି, ଯେଉଁଟାକି ସେଇଟା ମୁଁ ରଖିଛି, ସେଇଟା ରଖିଛି ମୁଁ ମୋର ଯେଉଁଟାକି ଗୋଟେ ବୋରିରେ ମୁଁ ଆଣିଛି ସାମାନ ସବୁ, ରୋଷେଇ ସାମାନ। ଦେଖିବା ସେଥିରେ କ'ଣ କ'ଣ ଅଛି, ଚାଲନ୍ତୁ। ଏଇଟା ଗୋଟେ ଦେଖନ୍ତୁ କ'ଣ ଅଛି। ଏଇଟା ହେଉଛି ଆମ୍ବୁଲ ଦେଇଥିଲା ବୋଉ, ଦେଇଥିଲା ଘରୁ ଗାଁରୁ।
ସାଙ୍ଗମାନେ ଆସିଥିଲେ, ସାଙ୍ଗମାନଙ୍କ ହାତରେ ବୋଉ ଆମ୍ବୁଲ ଦେଇଥିଲା, ଆମ୍ବୁଲ ଆଉ ଆମ୍ବ ସରା ଦେଇଥିଲା ଏପଟେ। ତ ଏଇଟା ହେଉଛି ଆମ୍ବୁଲ, ଯେଉଁଟାକି ଗାଁରୁ ବୋଉ ପଠେଇଥିଲା। ମୁଁ କହିଥିଲି, ମୁଁ କହିବାରୁ ଯେଉଁଟାକି ଏଠି ଆମ୍ବୁଲ ତରକାରୀ ବି ଗୋଟେ ଗୋଟେ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ସେଥିପାଇଁ ମୁଁ କରିଥିଲି ଆମ୍ବୁଲ। ତ ଏବେ କିଏ ଖାଉନାହାନ୍ତି। ଆଉ ଏପଟେ ଏଇଟା ଅଛି ଯେଉଁଟାକି ଆମ୍ବ ସରା। ଏ ଟିଫିନରେ ଦେଖିବା ଏବେ ଆମ୍ବ ସରା ଦେଖିପାରୁଥିବେ। ବୋଉ ଯେଉଁଟାକି ଆମ୍ବ ସରା ବି ଦେଇଥିଲା, ଆହୁରି ମୁଁ ଖାଇ ଦେଇଛି। ଆଉ ଏତିକି ଅଛି, ସବୁ ବଳିଛି। ଏପଟେ ଆମ୍ବୁଲ, ଆମ୍ବ ସରା ଆଉ ଭିତରେ ସବୁ ଆମର ସେ ରୁମ୍ରୁ, ଯେଉଁଟାକି ମୁଁ ସେପଟେ ରୁମ୍ ଛାଡ଼ିକି ସୋୟାବିନ୍ ସବୁ ଏପଟେ ଆଣିଛି ହେରି। ରସ ଡେକ୍ଚି ସବୁ ଏ ଭିତରେ ସବୁ ଅଛି। ଏ ଭିତରେ ସବୁ ରସ ଡେକ୍ଚି, କଡ଼େଇ ସବୁ ଅଛି ଏପଟେ। ଆଉ ଏପଟେ ସବୁ ସୋୟାବିନ୍ ଗୋଟେ ପଲିଥିନରେ ଆଣିଛି ହେରି। ଏମିତି ସବୁ ଆଚାର, ଆମ୍ବୁଲ ସବୁ ଏଇଟା ବେଳେବେଳେ ଆଗରୁ କାମରେ ଆସିବ। ମୋତେ ଏବେ ପୁରା ରୁମ୍ଟା ସେଟିଂ କରି। ଏଇଟା ମୋର ହେଉଛି ଟିଫିନ୍। ସେପଟ କମ୍ପାନୀରେ ମୁଁ ଟିଫିନ୍ ନେଉଥିଲି ଏଇଟା। ତ ଏପଟେ ସବୁ ଏମିତି ସଜେଇକି ଏପଟେ ରଖିଦେବା। ଆଉ ଆଚାର ବି ଢାଙ୍କଣା ପକେଇକି ରଖିଦେବା ସେପଟେ। ସବୁ ଏମିତି ସଜେଇକି ରଖିଦେବା। ଏଇଟା ଏପଟେ ରଖିଦେବି, ଏପଟେ ଦେଇଛି ଡ୍ର ହେଇଗଲା ଏଇଟା। ଆମ୍ବୁଲକୁ ଏପଟେ ରଖିଦେବା ଏ ଉପରେ ହିଁ। ତ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓରେ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ତ ଏମିତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଉ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର କୃପା ଏମିତି ରହିଥାଉ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ପୁଣି ନୂଆ ଏକ ଭିଡ଼ିଓ ନେଇକରି। ତ ରହୁଛି, ମୁଁ ଅଲି କୁମାର।